ଭାଇ ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ ଫେସ୍ ବ୍ଲଗ୍କୁ welcome କରୁଛି ମୁଁ ବିଶ୍ୱଜିତ। ଚାଲନ୍ତୁ ଏ ବ୍ଲଗ୍ରେ ଆଜି ଦେଖିବା, କାରଣ ଆସନ୍ତାକାଲି ଆମର କାର୍ତ୍ତିକେଶ୍ୱର ପୂଜା 11 ତାରିଖରେ ପ୍ରାୟ ଜାଗାରେ କାର୍ତ୍ତିକେଶ୍ୱର ପୂଜା ପାଇବେ। ଚାଲନ୍ତୁ ଦେଖିବା ଏଇ କାର୍ତ୍ତିକେଶ୍ୱର କେମିତି କ'ଣ କଲର୍ କାମ ଚାଲିଛି ଜୋରସାରରେ। ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଆଜି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍ଟା ଟିକେ ମାରିଦେବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ବ୍ଲଗ୍ଟି ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମର କାର୍ତ୍ତିକେଶ୍ୱର ଅର୍ଡ଼ର ଦିଆହେଇଛି। ତ ସନ୍ଧ୍ୟା ଆମର କ୍ୟାସିୟର ପଇସା ନେଇକି ଆଇଛି, ଦେଖିବ। ଆଉ ମୂର୍ତ୍ତି ଆମର ତ ଲେଟ୍ରେ ଅର୍ଡ଼ର ଦିଆହେଇଥିଲା, କେମିତି କ'ଣ ହେଇଛି ଭିତରେ ଯାଇ ଦେଖିବା। ତ ଫାଷ୍ଟ ଆମେ ଦେଖିଦେବା, ଏଇ ହେଉଛି ଆମର ଷଣ୍ଢ ଯେଉଁ ତିଆରି ହୁଏ, ଯେଉଁ ଷଣ୍ଢ ଭଙ୍ଗା ଯେଉଁ ନାଚନ୍ତି ତ ଆମ ଭସାଣି ମାନଙ୍କରେ, ଏଠି ତିଆରି ହେଇକି କଲର୍ ଦିଆହେଇକି ଶୁଖିଆ ହେଇଛି। ଏ ରହିଯାଇଛି ଗୋଟେ ମୂର୍ତ୍ତି ଆମର ଯେଉଁ ଗଜଲକ୍ଷ୍ମୀଙ୍କ ସାଇଡ଼୍ରେ ରୁହନ୍ତି ହାତୀ, ଇଏ ରହିଯାଇଛି ସେ ହାତୀ। ଏଇ ରୁମ୍ରେ ସେମିତି ସବୁ ତିଆରି ହେଇକି ରଖାହେଇଛି ଆଉ ହାତୀ ଅଛନ୍ତି। ଏମିତି ସବୁ କେତେ ମୂର୍ତ୍ତି ସବୁ ଥୁଆ ହେଇଛି ଆ ଭିତରେ, ଯେଉଁ ରହିଯାଇଛି ସବୁ ମୂର୍ତ୍ତି ଏ ଭିତରେ ରଖାହେଇଛି। କାର୍ତ୍ତିକେଶ୍ୱର ମୂର୍ତ୍ତି ଜୋରସୋରରେ କାମ ଚାଲିଛି। ମୟୂର ଉପରେ ବିରାଜମାନ କରିଛନ୍ତି କାର୍ତ୍ତିକେଶ୍ୱର। ଆସ୍ତେ ଆସ୍ତେ ସବୁ ରଙ୍ଗ କାମ ଚାଲିଛି, କଲର୍ ଦିଆହେଉଛି, ପିନ୍ଧିଆ ହେଉଛି ବି ଲୁଗା। କାର୍ତ୍ତିକେଶ୍ୱରଙ୍କର ଗୋଟେ ଆଖି ଖୋଲା ହେଇଛି, ଏପଟେ ଆଖି ଖୋଲା ହେଇନି। ଲୁଗା ପିନ୍ଧା ଚାଲିଛି, ଆଡ଼େ କାମ ବି ଚାଲିଛି, ଆଖି ଖୋଲା ଖୋଲି ରଙ୍ଗ କାମ ବି। ମୟୂର ଉପରେ ପ୍ରାୟ ଏଠି ମୟୂର ଉପରେ ବିରାଜମାନ କରିଛନ୍ତି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ତାଙ୍କ ପାଖରେ ବସିଛନ୍ତି ମାତା ଆମର ନୀଳାଦ୍ରି। କାର୍ତ୍ତିକଙ୍କ ସ୍ତ୍ରୀ ନାଁ ହେଉଛି ନୀଳାଦ୍ରି ମା। କାର୍ତ୍ତିକେଶ୍ୱର ନୀଳାଦ୍ରି ସାଇଡ଼ରେ ବସିଛନ୍ତି। ଇଏ ଆମର ଯାହା ହେଲେ 7-8 ଫୁଟର ମୂର୍ତ୍ତି। ଦୁଇପଟ ସାଇଡ଼ରେ ଅଛନ୍ତି ମୟୂର, ମଝିରେ ବିରାଜମାନ କରୁଛନ୍ତି କାର୍ତ୍ତିକେଶ୍ୱର। ଏଇଟା ପୁରା ଅଲଗା ପ୍ରକାର ହେଇଛି। ହର୍ଷ ଉପରେ ବସିଛନ୍ତି ବା ଘୋଡ଼ା ଉପରେ ବସିଛନ୍ତି କାର୍ତ୍ତିକେଶ୍ୱର ନୀଳାଦ୍ରି। ଲୁଗା ପିନ୍ଧିବା ଚାଲିଛି। ଏଇଟା ଆମର କୋଉଠୁ ଅର୍ଡ଼ର ଆଇଛି? ଏଇଟା କୋଉଠୁ ଅର୍ଡ଼ର ଆଇଛି? ଏଇଟା ଜାମୁ। ଖୋର୍ଦ୍ଧା ଜାମୁ ସାହି, ଜାମୁ ସାହି ନା ଜାମୁ ଜଙ୍ଗା?
ଜାମୁଝରି କହୁଛନ୍ତି।
ଜାମୁଝରି। ଏଇଟା ଖୋର୍ଦ୍ଧାରୁ ଅର୍ଡ଼ର ଆଇଛି, ଜାମୁଝରି ନା ଜାମୁ ସାହି କହନ୍ତିରୁ। ଅଲଗା ପ୍ରକାର ହେଇଛି ମୂର୍ତ୍ତିଟା। ସେପଟେ ଅଛି ନା ଏତିକି ଅର୍ଡ଼ର ଆସିଛି? ସେପଟେ ପୁଣି ଅଛି। ଇଏ ହେଉଛି ଆମର ଯମୁନା, ଜଟଣୀ ଅରୁଗୁଳ ପାଖରେ ଯେଉଁ ଯମୁନା, ସେଇଠି ମୂର୍ତ୍ତି କାମ ଚାଲିଛି। ଶିବ ପାଖରେ ମା ପାର୍ବତୀ, କାର୍ତ୍ତିକେଶ୍ୱର, ଗଣେଶ। ହେଉଛି କାର୍ତ୍ତିକେଶ୍ୱର, ବାବା ଭୋଲେନାଥ, ଗଣେଶ। ଏଇଟା ଦେଉଳ ବସ୍ତ ମୂର୍ତ୍ତି, ଗତୀଶ୍ୱର ଦେଉଳ ବସ୍ତ। ଫ୍ରେଣ୍ଡସ୍, ପ୍ରାୟ ଆମର ସରିଲାଣି ମୂର୍ତ୍ତି କାମ କାର୍ତ୍ତିକେଶ୍ୱରଙ୍କର। କାଲିଠୁ ପୂଜା ହେବ। କାଲି 11 ତାରିଖରୁ ପ୍ରାୟ ଜାଗାରେ ପୂଜା ଅଛି କାର୍ତ୍ତିକେଶ୍ୱରଙ୍କର। ଏପଟେ ଶିବ ତିଆରି ହେଇଛନ୍ତି ଆମର, ଅଏଲ୍ ପେଣ୍ଟ ଦିଆହେଉଥିଲା ଏବେ। ଏପଟେ ଛୋଟ କାର୍ତ୍ତିକେଶ୍ୱର। ପ୍ରାୟ ଆମର 4 ଫୁଟରୁ ଧରିକି ପ୍ରାୟ ଆମର 7-8 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ଚାଲିଛି। ଇଏ ହେଉଛି ମହାକାଲ ମହାଦେବ ଆମର କାର୍ତ୍ତିକେଶ୍ୱର। ଏ ପ୍ରାୟ କାମ ସରିଲାଣି, ଲୁଗା ପିନ୍ଧା ପିନ୍ଧି ଅଛି ଅଳ୍ପ। ଏସବୁ ସିଙ୍ଗିଲ୍ ମୟୂର ସବୁ ଥୁଆ ହେଇଛି ଆମର ଏଠି ତଳେ। ତ ଯେଉଁଗୁରା ସିଙ୍ଗିଲ୍ ସବୁ ଆମର କାର୍ତ୍ତିକେଶ୍ୱର ଅଛନ୍ତି, ମୟୂର ନାହିଁ, ତ ଏ ମୟୂର ଯିବ। ଆସନ୍ତାକାଲି ଆମର 11 ତାରିଖ, 11 ତାରିଖ ସବୁ ପ୍ରାୟ ମୂର୍ତ୍ତି ଯିବ। ଜୋରସୋରରେ କଲରିଂ ବି ଚାଲିଛି ଆମର। ଆଉ ପ୍ରାୟ ମୂର୍ତ୍ତି ସବୁ କଲରିଂ, ପ୍ରାୟ ଲୁଗା ପିନ୍ଧା ସବୁ ସରିଲାଣି ରୁମ୍ରେ। ଅଙ୍କଲ ଆମର ଏଠି ଆଖି ଫିଟଉଛନ୍ତି।